ମର୍ଣ୍ଣିଂ ୱାକ୍ ବେଳେ ଲୁଟ୍, ବିଚ୍ ରାସ୍ତାରେ ଡକାୟତି। ବଲାଙ୍ଗୀର ଆରଟିଓ ଛକରେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ କରି ଲୁଟି ନେଲେ ଟଙ୍କା ଏବଂ ମୋବାଇଲ। ବିଷ୍ଣୁ ପ୍ରସାଦ ପାଢ଼ୀଙ୍କ ଠାରୁ ଲୁଟି ନେଇ 3 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଆଜି ସକାଳେ ବିଷ୍ଣୁ ପ୍ରସାଦ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଆରଟିଓ ଛକରେ ଅଟକାଇ ଲୁଟ୍ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଏବେ ବର୍ତ୍ତମାନ ବିଚ୍ ରାସ୍ତାରେ ଲୁଟ୍ ହୋଇଛି, ଯେଉଁଠି ଜଣେ ପୂର୍ବତନ ପୋଲିସ କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଥିବା ଖବର ରହୁଛି। ଏବଂ ଏଠି କହି ରଖେ, ବିଚ୍ ରାସ୍ତାରେ ମର୍ଣ୍ଣିଂ ୱାକ୍ ବେଳେ 3 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ ଏବଂ ଏହି ବ୍ୟକ୍ତି ଜଣଙ୍କ ଠାରୁ ଲୁଟ୍ କରିଥିଲେ। ବିଷ୍ଣୁପ୍ରସାଦ ପାଢ଼ୀ ବୋଲି କୁହାଯାଉଛି ଯାହାଙ୍କଠୁ ଲୁଟ୍ ହୋଇଛି। 3 ଜଣ ଦୁର୍ବୃତ୍ତ ଥିବା ଯାହା ଖବର ରହୁଛି ଏବଂ ତାଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ଏହାପରେ ତାଙ୍କଠୁ ଲୁଟ୍ ହୋଇଥିଲା। ଯାହା କୁହାଯାଉଛି, ତାଙ୍କଠୁ ଟଙ୍କା ଏବଂ ମୋବାଇଲ ଛଡ଼ା ନିଆଯାଇଥିବା ଯାହା ସୂଚନା ରହୁଛି।